ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ସଂସ୍କାର ଟିଭିର ଗୋଟେ ସ୍ପେଶାଲ ଏପିସୋଡକୁ। ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଲେ ୟା ଫିର୍ ଅଫିସରେ ଖଡୁସ ବସ୍ର ପ୍ରେସର ହେଲେ ୟା ଫିର୍ ଲାଇଫରେ କିଛି ଟେନସନ୍ ହେଲେ ଆଉ ମୁଡ୍ ଅଫ୍ ହେଇଗଲେ ଇଚ୍ଛା ହୁଏ ନା ଗୋଟେ ରିଲାକ୍ସ ପଏଣ୍ଟକୁ ଆସିକି ଗରମ ଗରମ ଟେଷ୍ଟି ଗୋଟେ କପ୍ ଚା ପିଇବା ପାଇଁ? ଇଚ୍ଛା ହୁଏ ନା? ତାହେଲେ ଆମେ ଆଜି ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିଛୁ ଯୋଉଠିକି ଆସିଲେ ଆପଣଙ୍କର ମୁଡ୍ ପୁରା ଅନ୍ ହେଇଯିବ। ତ ଫ୍ରେଣ୍ଡ, ଶିଖରଚଣ୍ଡୀ ମନ୍ଦିର ତ ଆପଣମାନେ ଜାଣିଥିବେ। ଶିଖରଚଣ୍ଡୀ ପାହାଡ଼ର ଜଷ୍ଟ ଫାଷ୍ଟ ଗେଟ୍ର ତଳେ ଅଛି ଆମର ଟପ୍ରି ଟାଇମ୍। ଆପଣ ଟପ୍ରି ଟାଇମ୍କୁ ଆସିଲେ ଯେତିକି ଟେଷ୍ଟି ଚା ପିଇବାକୁ ପାଇବେ, ସେତିକି ମାଇଣ୍ଡ ମଧ୍ୟ ଆପଣଙ୍କର ଫ୍ରେଶ୍ ହେଇଯିବ, କାହିଁକି ନା ଏଠାର ମାହୋଲ ପୁରା ରିଫ୍ରେସିଂ। ଆଉ ଏଇ ଶୀତର ମାହୋଲରେ ରିଲାକ୍ସ ହେବା ପାଇଁ ବହୁତ ଲୋକ ଆସୁଛନ୍ତି ଟପ୍ରି ଟାଇମ୍କୁ। ତାହେଲେ ଆଉ ଆମେ ବି ଡେରି କାହିଁ କରିବା, ଚାଲନ୍ତୁ ଯିବା ଟପ୍ରି ଟାଇମ୍।
ନମସ୍କାର, ମୁଁ ଶରତ କୁମାର ସାହୁ। ଟାପ୍ରି ଇନ୍ the sense ଏଇ ଗୋଟେ ମୁମ୍ବାଇକର, ମାନେ ଯେଉଁ ମୁମ୍ବାଇ ଲୋକ ନର୍ମାଲି ଚାହା ପିଇଲେ ଆମେ କ'ଣ କହୁଛନ୍ତି, ଚାଲନ୍ତୁ ଟାପ୍ରିକି ଯିବା ଚାହା ପିଇବା ପାଇଁ। ତେଣୁ ମୁଁ ଭାବିଲି ଚାର ନାଁଟାକୁ ମୁଁ ଟାପ୍ରି କରିଦେବି। ତେଣୁ ମୁଁ ମୋର ମାଇଣ୍ଡରେ ଆସିଲା କି ଟାପ୍ରି ଏକ ତ ମୋର ବମ୍ବେର କନସେପ୍ଟ, ତ ମୁଁ ଚାହିଁଲି ସେଇଟା ଟାପ୍ରି କରିବି। ତାପରେ ଟାଇମ୍ର ଅର୍ଥ ହେଲା ଆପଣ ଯେଉଁ ଆସୁଛନ୍ତି ଟାପ୍ରିରେ ସମୟ ଦେଉଛନ୍ତି, ତ ଆପଣଙ୍କ ମୂଲ୍ୟବାନ ସମୟଟା, ତ ସେଇଟା ଜଷ୍ଟ ଥଟ୍ କଲି କି ଟାପ୍ରି ଟାଇମ୍ ତ ଗୁଡ଼୍ ନେମ୍, ଭଲ ହେବ ସମସ୍ତଙ୍କୁ ଶୁଣିବା ପାଇଁ ବି, ଯେ କେଉଁଠି ମାନେ ଜଣେ ଆସିଲେ ଏଠି ଲୋକେସନ୍ ହିସାବରେ କେଉଁଠି ନା ଟାପ୍ରି ଟାଇମ୍ରେ ଅଛି। ଟାପ୍ରି କହିଲେ ଗୋଟେ ସେଣ୍ଟି ଟି ଷ୍ଟଲ୍କୁ ବୁଝୁଛି। ତେଣୁ ଏଇଟା ଗୋଟେ ହିସାବରେ ଟାପ୍ରି ଗୋଟେ ବହୁତ ଟ୍ରାଇବାଲ୍ ନାମ। ବମ୍ବେ ଲୋକ ବହୁତ ପସନ୍ଦ କରନ୍ତି ଟାପ୍ରିକୁ ଚାହା ପିଇବା ପାଇଁ। ଲୋକଙ୍କ ରେସ୍ପନ୍ସ ବହୁତ ଭଲ ରହୁଛି। ଏମିତି କ୍ରାଉଡ଼ ରହୁଛି, ଆମେ ଯେଉଁ ହିସାବରେ ଏକ୍ସପେକ୍ଟ କରିନଥିଲୁ ତାଠୁ ବି ଭଲ ହେଉଛି। ଲୋକ ବି ରେସ୍ପନ୍ସ ଏମିତି କହୁଛନ୍ତି, ଚାହା ପାଇଁ ପାହାଳ, ଖଣ୍ଡଗିରି, ଆଇଟିଆର୍ରୁ ବହୁତ ମାନେ ଲୋକ ଆସୁଛନ୍ତି, ଇଭେନ୍ କଟକରୁ ବି ଆସୁଛନ୍ତି। ଯାହା ହଉ, ସେ କହୁଛନ୍ତି କି ଆପଣଙ୍କ ଚାହାର ବହୁତ ଜାଣିସାରିଲୁଣୁ ଆମେ, ଆମର ସବୁଆଡ଼େ କଥା ଚାଲିଛି ଟାପରି ଟାଇମ୍ କେମିତି କ'ଣ ଚାହା ବନଉଛି। ତ ଅଛି କିଛି ଚାହାରେ ଯେଉଁଟାକି ଆମେ ସମସ୍ତଙ୍କଠୁ ଡିଫରେନ୍ସ କିଛି ବନଉଛୁ। ମାନେ କଷ୍ଟମର ରେସ୍ପନ୍ସ ଏତେ ଶୀଘ୍ର ହେବ ବୋଲି, ଯାହା ହଉ କିଛିଟା ରହିଛି ଶକ୍ତି, ସେଥିପାଇଁ ଆମର ମେ ବି ଜିନିଷଟା ଆମର ବହୁତ ଭଲ ଚାଲିଛି, କଷ୍ଟମରଟା ଫିଡ଼ବ୍ୟାକ୍ ବି ଭଲ ଦେଉଛନ୍ତି।
Tapri Coffee from I mean, we have visited it so many times, and it's a very wonderful place. There are in the behind you can see mountains are there, so it's a quite open atmosphere. And we like peri peri cheese Maggi and cheese bun maska. That is the speciality of here, and they have varieties of teas. So it's a quite nice place to hang out in evening.
ଚାय ଟପରିକୁ ମୁଁ ମୋଷ୍ଟଲି ବହୁତ ଟାଇମ୍ ଆସେ because I work nearby and the taste is superb and I love the chai over here. And apart from that, the atmosphere, the ambience, it's so relaxing. ଗୋଟେ ବହୁତ ହେକ୍ଟିକ୍ ଟାଇମ୍ ପରେ ବି ଯଦି ଏଇଠି ଆସିବେ ନା, you will enjoy yourself. So I recommend every person who is nearby this area, please do visit this place, and ଆପଣ ଆସିଲା ପରେ ହିଁ ନିଜେ ଜାଣିପାରିବେ କି what is the speciality of this place.
Backside we have a tile godown over here. It's a nice place, good place, and they give lots of good stuff over here, like different varieties of tea, coffee, and sandwiches and Maggi. Nice place to hang on. Kindly come visit with your family and enjoy your over time over here.
ମୁଁ ଏଠିକି ସବୁଦିନ ଚା ପିଇବାକୁ ଆସେ। ମୋତେ ଚା ବି ଭଲ ଲାଗେ। ବେସିକାଲି କଫି, ବ୍ଲାକ୍ କଫି ଭଲ ଲାଗେ ଆଉ ବ୍ଲାକ୍ ଟି ବି ଭଲ ଲାଗେ। ଏମିତି ସବୁ ଆଟମୋସ୍ଫିୟର୍ ଭଲ ଲାଗେ, ଏଠିକା ଏରିଆ ବି ଭଲ ଲାଗେ। ଆସନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟି ଚାହା ପିଅନ୍ତୁ, ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ଆମେ ଆସୁ ଏଠିକି ୱିକ୍ରେ, ମାନେ ସାଟର୍ଡ଼େ ସଣ୍ଡେ ଏମିତି ଆସୁ, ଚା ପିଉ, ତାପରେ ଫ୍ରେଞ୍ଚ ଫ୍ରାଇଜ୍, ସ୍ୟାଣ୍ଡୱିଚ୍ ଏମିତି ଅର୍ଡ଼ର କରୁ। ନର୍ମାଲି ବସୁ, ହ୍ୟାଙ୍ଗ ଆଉଟ୍ କରୁ, ଭଲ ଲାଗେ। ତାଙ୍କ ଚା ବନଉଛନ୍ତି ଭଲ, ଆଉ ଓପେନ୍ ପ୍ଲେସ୍ ଆଉ ଓପେନ୍ ବସିବା ପାଇଁ ଅଛି ତ ଭଲ ଲାଗେ ସେଇଟା ଗୋଟେ।
ଶୁଣିଲେ ତ, ଟାପ୍ରି ଟାଇମ୍କୁ ବହୁତ ଲୋକ ଆସୁଛନ୍ତି ଆଉ ଚାର ମଜା ନେଇକି ଯାଉଛନ୍ତି ଆଉ ଫ୍ରେଶ୍ ଏୟାର ବି ପାଉଛନ୍ତି। ଆପଣ ବି ଆସନ୍ତୁ ଆଉ ଟପ୍ରି ଟାଇମ୍ରେ ଚାର ମଜା ନିଅନ୍ତୁ।
ନମସ୍କାର, ମୁଁ ସୌମ୍ୟା। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com।